ହୀରାକୁଦର 24ଟି ଗେଟ୍ ଖୋଲିବା ପରେ ମହାନଦୀର ଶାଖା ନଦୀ ରାଜୁଆ ଏବେ ଫୁଲୁଛି। ପ୍ରଭାବିତ ହୋଇଛି ଖୋର୍ଦ୍ଧା ବ୍ଲକର ଏବଂ ପୁରୀ ବ୍ଲକର ଅନେକ ଅଞ୍ଚଳ, ଅର୍ଥାତ୍ ଖୋର୍ଦ୍ଧା ବ୍ଲକ, ପୁରୀ ବ୍ଲକ, କଣାସ ବ୍ଲକ, ଏ ତିନୋଟି ବ୍ଲକ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ଖୋର୍ଦ୍ଧା ବ୍ଲକର ଓରବରସିଂ ପଞ୍ଚାୟତର ହରିମୂଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ହରିମୂଳ ଡିହଖୋଳା ରାସ୍ତାରେ 4 ଫୁଟ ଉଞ୍ଚର ପାଣି ଚାଲିଛି। ଚାଷ ଜମିରେ 8 ଫୁଟ ଉଚ୍ଚର ପାଣି ଜମି ରହିଛି। ହରିମୂଳରେ କିପରି ସ୍ଥିତି ରହିଛି ସେ ନେଇ ଅଧିକ ସୂଚନା ରଖୁଛନ୍ତି ଆମର ପ୍ରତିନିଧି ଲୋହିତ ମହାପାତ୍ର।
ରାଜୁଆ ନଦୀରେ ବନ୍ୟା ଜଳ ପ୍ରଭାବିତ ହେବା ଫଳରେ ଖୋର୍ଦ୍ଧା ବ୍ଲକ ଓରବରସିଂ ପଞ୍ଚାୟତର ହିରିମୂଳ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଆମେ ଅଛୁ ବର୍ତ୍ତମାନ ହିରିମୂଳ ଗାଁ ମୁଣ୍ଡରେ। ମୁଁ କ୍ୟାମେରା ପର୍ସନ କହିବି ଦର୍ଶକଙ୍କୁ ଦେଖେଇବେ, ଇଏ ଦୃଶ୍ୟ ଅତି ସଙ୍ଗୀନ ଦୃଶ୍ୟ ରହିଛି। ଇଏ ହେଉଛି ଚାଷ ଜମିର ଦୃଶ୍ୟ ରହିଛି। ଚାଷ ଜମିରେ ପ୍ରାୟ 10 ଫୁଟ ଉଚ୍ଚର ପାଣି ଲହଡ଼ି ମାରୁଛି ଏବଂ ଲୋକଙ୍କର ଜୀବନ ଜୀବିକା ପ୍ରଭାବିତ ହୋଇଛି। ହିରିମୂଳ ଏବଂ ଡିହଖୋଳା ରାସ୍ତା ବିଚ୍ଛିନ୍ନ ହୋଇଛି। ରାସ୍ତା ଉପରେ ପ୍ରାୟ 4 ଫୁଟ ଉଚ୍ଚର ପାଣି ଜମିଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଲୋକ ଅଛନ୍ତି, ପଚାରି ବୁଝିବା ବାସ୍ତବ ସ୍ଥିତି କ'ଣ ରହିଛି। କ'ଣ କହିବେ, ବର୍ତ୍ତମାନ ଅବସ୍ଥା ଅତି ସଙ୍ଗୀନ ଆମେ ଯାହା ଦେଖୁଛୁ, କ'ଣ କହିବେ ନେଇ?
ଆଜ୍ଞା ନମସ୍କାର। ଆମର ଏଠି ବହୁତ ପ୍ରକାର କ୍ଷୟକ୍ଷତି। ବର୍ତ୍ତମାନ ବର୍ଷା ନ ହେଇକି ଏତେ ପାଣି ଯେ ବର୍ତ୍ତମାନ ଆମର ବିଲ ବାଡ଼ି ଘର ଦ୍ୱାର ସବୁ ବୁଡ଼ିବା ଅବସ୍ଥାରେ ଅଛି। ବର୍ତ୍ତମାନ ରାସ୍ତାରେ ବି ଯିବା ପାଇଁ ବହୁତ ଅସୁବିଧା ଭୋଗିଲୁଣୁ ଆମେମାନେ। ରାସ୍ତା ଉପରକୁ ବି ପାଣି ଚଲିଲାଣି। ବର୍ତ୍ତମାନ ମୁଁ ବେପାର କରିବା ପାଇଁ ଆସିଥିଲି ବି ଇଆଡ଼େ ଯେ ବର୍ତ୍ତମାନ ମୁଁ ଯିବି କେମିତି ବି ଚିନ୍ତା କରିପାରୁନି, କେଉଁ ବାଟେ ବୁଲିକି ଯିବି ବି ଚିନ୍ତା କରିପାରୁନି। ବର୍ତ୍ତମାନ ଏତେ ମାତ୍ରାରେ ପାଣି ଯେ ବର୍ତ୍ତମାନ କାଲିକି ଭାବୁଛୁ ଆମେ ଘର ଦ୍ୱାର ପାଣି ପଶିବ।
ନିଶ୍ଚିତ ଭାବରେ ଘରେ ମଧ୍ୟ ପାଣି ପଶିବା ଯୋଜନା ରହିଛି ଏବଂ ମାଉସ ଜଣ ଆମେ ଦେଖିଛୁ ବର୍ତ୍ତମାନ ଚାଷ ଜମିରେ 10 ଫୁଟ ଉଚ୍ଚର ପାଣି ଲହଡ଼ି ଖେଳୁଛି ଏବଂ ଯାହା ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ଜମିଛି। କେବଳ ହିରିମୂଳ ଗାଁ ନୁହଁ, କଣାସ ଏବଂ ଖୋର୍ଦ୍ଧା ବ୍ଲକର ପ୍ରାୟ 10 ଖଣ୍ଡରୁ ଉର୍ଦ୍ଧ୍ୱ ଗାଁର ଚାଷ ଜମିରେ ପାଣି ପଶିଛି। କ'ଣ କହିବେ?
କହ।
ହଁ, କହନ୍ତୁ ଆପଣ।
ମୁଁ କହିଲି କହିବା।
କହୁନାହାନ୍ତି, କହନ୍ତୁ।
ମୁଁ ଆଉ କହିବିନି, ସିଏ କହିବେ।
କୁହନ୍ତୁ।
ମୁଁ ଏଇନା କହିଥିଲି।
ହଁ, କ'ଣ କହିବେ?
ଆଜ୍ଞା, ଏ ଚାଷ ଜମିରେ ସବୁ ପାଣି ବଢ଼ିକରି ବର୍ତ୍ତମାନ 10 ଫୁଟ ଆକାରରେ ପାଣି ଅଛି। ସାପ ବେଙ୍ଗ ଯେ ତାକୁ ବଳକା, ତେଣୁ ଚଳିବା ବହୁ ଅସୁବିଧା ହେଉଛି। ତେଣୁ କେମିତି କ'ଣ ମାନେ ବହୁ ଇଏରୁ ଅସୁବିଧା ହେଉଛି। ଆଉ ପାଣି ତ ହେଉଛି, ଏବେ ସୁଦ୍ଧା ବି ପାଣି ବି ଚାଲିଛି, ବଢ଼ି ଚାଲିଛି।
ଆଚ୍ଛା, କ'ଣ ଚାଷ ଜମି ଆପଣଙ୍କର କେତେ କ୍ଷତିଗ୍ରସ୍ତ ହେଇଛି, କ'ଣ କ'ଣ?
ଚାଷ ଜମି ପାଣି ପଶିଲାଣି 2 ଦିନ 3 ଦିନ ହେଲାଣି, ପାଣି ଛାଡ଼ୁନି, ପାଣି ବଢ଼ି ଚାଲିଛି। ଘର ଭିତରେ ପାଣି ପଶିବାର ସମ୍ଭାବନା। ଆଉ ଏଥିରେ କ'ଣ କରିବୁ, ଖାଇବୁ କେମିତି, କେମିତି ରହିବୁ ଏଠି? ଆପଣ ଟିକେ ଆସି ସହାୟତା କରନ୍ତୁ କିଛି।
ପ୍ରଶାସନ ପକ୍ଷରୁ କେହି ଆପଣଙ୍କୁ ଆସି ସହାୟତା କରିଛନ୍ତି?
ନାଇଁ, କେହି କିଛି ଆସିନାହାନ୍ତି ଏପର୍ଯ୍ୟନ୍ତ। ପାଣି ହେଇଛି ବୋଲି ସେ ଜାଣିଛନ୍ତି କି ନାହିଁ ଥାବେ ନାହିଁ।
ମାନେ ଯେତେ ବର୍ଷ ବି ମୁଁ ବହୁତ ଥର ଆସିଛି, ଏ ବର୍ଷା ଦିନ ବହୁତ ଥର ଆସିଛି, ତ ଏଇ ସମ୍ମୁଖୀନତା ମୋତେ ସବୁବେଳେ ଭୋଗିବାକୁ ପଡ଼ୁଛି। ତ ମୁଁ ଏବେ ହେଲା ଫେରିକି ଯାଉଛି ଏ ଜାଗାରୁ, କାହିଁକିନା ଏ ଜାଗାରେ ରାସ୍ତାରେ ଯାଇ ହେବନି, ତେଣୁକରି ମୁଁ ବର୍ତ୍ତମାନ ପାଇଁ ଫେରିକି ଯାଉଛି। ପ୍ରଶାସନକୁ ମୋର ଏତିକି ଅନୁରୋଧ ଯେ ଏ ତଳିଆ ଅଞ୍ଚଳ ଲୋକଙ୍କୁ କିଛି ସହାୟତା କରନ୍ତୁ।
ହିରିମୂଳ ଗାଁରେ ପାଣି ପଶିଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, କିନ୍ତୁ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ସହାୟତା କରାଯାଏ ନାହିଁ। ଅପେକ୍ଷା କରିବା ପ୍ରଶାସନର ସହାୟତାକୁ ଲୋକେ ଚାହିଁ ବସିଛନ୍ତି ଏବଂ ଅପେକ୍ଷା କରିବା ପ୍ରଶାସନ ଯଥାଶୀଘ୍ର ପହଞ୍ଚି ହିରିମୂଳ ଗାଁରେ ସହାୟତାର ହାତ ବଢ଼ାନ୍ତୁ। ହିରିମୂଳରୁ କ୍ୟାମ୍ପ ପର୍ସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।